ଉପଖଣ୍ଡ ସ୍ତରୀୟ ବନମହୋତ୍ସବ ପାଳିତ। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ କରଞ୍ଜିଆ ବନଖଣ୍ଡ ସୌଜନ୍ୟରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ, ପାଞ୍ଚପୀଢ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ମାରୱାଡ଼ି ଯୁବ ମଞ୍ଚ ଓ ମହିଳା ଶାଖା ସହଯୋଗରେ ଉପଖଣ୍ଡ ସ୍ତରୀୟ ବନମହୋତ୍ସବ ଆଜି କରଞ୍ଜିଆ ନଗର ବାଟିକାଠାରେ କରଞ୍ଜିଆ ବନଖଣ୍ଡ ସହକାରୀ ବନ ସଂରକ୍ଷକ ମଦନମୋହନ ମହାନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମୁଖ୍ୟ ଅତିଥି ନୂତନ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁଙ୍କୁ ବନ ବିଭାଗ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି କାର୍ଯ୍ୟକ୍ରମ ସ୍ଥଳୀକୁ ପାଛୋଟି ନିଆଯାଇଥିଲା। ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ସମ୍ମାନିତ ଅତିଥି ଭାବେ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସୁତାର ଓ କରଞ୍ଜିଆ ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ଯୋଗଦାନ କରି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷାରେ ଅନିୟମିତତା, ବର୍ଷା ଦିନରେ ଗରମ ଅନୁଭୂତ ହେବା, ଶୀତ ଋତୁରେ ଥଣ୍ଡା ହ୍ରାସ ହେବା, ତାପମାତ୍ରା ବୃଦ୍ଧି ଯୋଗୁଁ ସାମୁଦ୍ରିକ ବାତ୍ୟା ପରି ବିଭିନ୍ନ ଅପ୍ରାକୃତିକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ବୃକ୍ଷରୋପଣ ଦ୍ୱାରା ଏହି ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ଏବଂ ଆମ ପରିବେଶ ସୁରକ୍ଷିତ ରହିପାରିବ। ପରିବେଶ ସୁରକ୍ଷିତ ରହିଲେ ମଣିଷ ସମାଜ ସୁରକ୍ଷିତ ରହିବ। ତେଣୁ ବନ ବିଭାଗ ପକ୍ଷରୁ ଆଜି ନଗର ବାଟିକାଠାରେ 8000 ଚାରା ରୋପଣ ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବର୍ଷ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ 19 ଲକ୍ଷ ତାଳଗଛ ଲଗାଯିବ ବୋଲି ସହକାରୀ ବନ ସଂରକ୍ଷକ ଶ୍ରୀ ମହାନ୍ତ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ସିଙ୍ଗଡ଼ା ବନପାଳ ଦୀପ୍ତିମୟୀ ସେଠୀ, କରଞ୍ଜିଆ ବନପାଳ ହରିଶ ବେହେରା, ଘାଗରାବେଡ଼ା ବନପାଳ ବ୍ରହ୍ମାନନ୍ଦ ବେହେରା, ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁବ ରେଡ଼କ୍ରସ୍ ସ୍ୱେଚ୍ଛାସେବୀ ରଶ୍ମିରେଖା ଗିରି, ପିଙ୍କି ବେହେରା, ରୂପେଲି ମହାନ୍ତ, ବର୍ଷାରାଣୀ ଗିରି, ସ୍ନେହାରାଣୀ ଗିରି, କରିଶ୍ମା ନାୟକ, ବର୍ଷା ପ୍ରିୟଦର୍ଶିନୀ ଦେଓ, ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାନେତ୍ରୀ ମହାନ୍ତି, ସମାଜସେବୀ ଅନୁ ଅଗ୍ରୱାଲ ତଥା ବହୁ ବନ କର୍ମଚାରୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
75ତମ ବନମହୋତ୍ସବର ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଏଇ ବନମହୋତ୍ସବ 1ରୁ 7 ପର୍ଯ୍ୟନ୍ତ, ଏଇ 7 ଦିନ ଭିତରେ ସାରା ଓଡ଼ିଶା ରାଜ୍ୟରେ, ସାରା ଭାରତବର୍ଷରେ ଇଏ ପରିବେଶର ପ୍ରଦୂଷଣ ଆଗାମୀ 30-40 ବର୍ଷ ପରେ ଯେଉଁ ପିଢ଼ି ଆସିବ, ସେ ପିଢ଼ିର ଭବିଷ୍ୟତ ଜୀବନକୁ ସୁରକ୍ଷା ରଖିବା ପାଇଁ ଆଜିଠାରୁ ଯେଉଁ ପ୍ରୟାସ ସରକାରଙ୍କ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ସମସ୍ତଙ୍କୁ ଏ ଆହ୍ୱାନ ଏବଂ ଆନ୍ଦୋଳନ ରୂପରେ, ବିପ୍ଳବ ରୂପରେ ଇଏ ଯଦି ଗଛ ଲଗେଇବା, ମା ପାଇଁ ଗଛଟିଏ ଯଦି ପ୍ରଯତ୍ନ କରିବା, ନିଶ୍ଚିତ ଭାବରେ ଆଗକୁ ଯାହା ସମ୍ଭାବନା ଅଛି ସେ ସମ୍ଭାବନାକୁ ଏଡ଼େଇ ଦେଇପାରିବା, ଜୀବଜଗତ ଏ ପୃଥିବୀରେ, ଏ ଧରଣୀରେ ତିଷ୍ଠି ରହିପାରିବେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧୁବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.